ହ୍ୟାଲୋ ଏଭ୍ରିୱାନ୍, ଆଜ୍ ହଉଛି ଶ୍ରାବଣ ମାସର ପହେଲା ସୋମବାର। ଆଉ ଆଜି ମୁଇଁ ସକାଳୁ ବଢ଼ି ପୁରି ଉଠିକରି ପହେଲା ଛତ ଉପରକେ ଗଲି ଆଉ କୁଆମାନଙ୍କୁ ଦେଖିଲି କି ମନଟା ପୁରା ଔଷଧ ହେଇଗଲା। ତାରପରେ ଗାଧି ବାଧି କରି ପୂଜା ସାମାନ ସବୁ ଧୋଇ ଧୁଆ କରି ଘରେ ପୂଜା କରବାରେ ଲାଗି ପଡ଼ିଲି। ଆଉ ପହେଲା ସୋମବାର ଏତେ ପବିତ୍ର ଦିନ ଯେ ଭୋଲେ ବାବାକେ ଡାକଲେ ମନକେ ପୁରା ଶାନ୍ତି ମିଳିଯାଏସି। ଇଦିନେ ଭକତ ମାନେ କେତେ ଉପାସ କରବାରଟା ଦେଖବ, ମନ୍ଦିର ଯାଇକରି କେତେ ପୂଜା କରବାରଟା ଦେଖବ, ତାରପରେ ବୋଲବମ୍ ବାଟେ ଘାଟେ କେତେ ଯାଏସନ୍, ଆଜିନୁ ଷ୍ଟାର୍ଟ କରସନ୍। ଆଉ ଆଜିନୁ ଶ୍ରାବଣ ମାସର ପହେଲା ସୋମବାର ଷ୍ଟାର୍ଟ ହେଇଗଲା। ଆଉ ମୁଇଁ ଘରେ ଶିବଲିଙ୍ଗରେ ଜଳ ଅର୍ପଣ କଲି, ଗଙ୍ଗା ଜଳ ଦେଲି, ତାର ସାଙ୍ଗେ ବେଲପତର, ଫୁଲ, ଧୂପ ଆଉ ଘରେ ଦୀପ ଜାଲି କରି ପୂଜା କଲି। ଆଉ ମୁଇଁ ଭଗବାନ କି ଏତ୍କି ମାଗସି ଯେ ମୋର୍ ପରିବାର ସାଙ୍ଗେ ଦୁନିଆରେ ଯେତେ ବି ପରିବାର ଅଛନ୍ ସବକୁ ଭଲସେ ରଖିଥା। ଆଉ ସବେ ଭଲସେ ଥିଲେ କେନ ଦୁନିଆଟା ଚଲବା, ନା ହେଲେ କେନ୍ତା ଚଲବା କହ ତ? ଆର୍ ସବକର୍ ଦେହ ପା ଭଲ୍ ଥିଲେ ମନକେ ବି ଭଲ୍ ଲାଗ୍ସି, ହେ କି ନି? ନାଇଁ ତ ଦେଖବ, ନିଜର ଆଖର ପାଖର ଲୋକ ବି କାହାର ଦେହଟେ ବିଗିଡ଼ି ଗଲେ ଆମେ ଭଗବାନକେ ପହଲା ଡାକସୁଁ। ସୁଖ ହଉ କି ଦୁଃଖ ହଉ, ଭଗବାନକେ ସବୁବେଲେ ଡାକବାର୍ କଥା। ଆର୍ ଛୋଟ ପୂଜାଟେ ବି କର, ଭଗବାନକେ ଦୀପଟେ ବି ଜାଲ, ମନଟା ଶାନ୍ତି ମିଳିଯାଏସି। ଆର୍ ଦେଖ, ମନ୍ଦିର ବି ମୁଇଁ ଗଲି ଆଜିକା, ପହଲା ଘରେ ପୂଜା କରିଦେଲି ଆଉ 108 ଥର ଓମ୍ ନମଃ ଶିବାୟ କହିଲି। ଆର୍ କେତେବେଳେ କହିସାରିଲି, ମତେ କେତେ ଆରାମ ମିଳିଲା ଯେ ନାଇଁ କହନ। ଆଉ ଏଇଟା ପୂଜା କରିଦେଲି। ତାପରେ ପୂଜା କରି ସାରିଲା ପରେ ଭଗବାନରୁ କଦଳୀଟେ ଭୋଗ ଲଗେଇଦେଲି ଆଉ ତାରପରେ ମନ୍ଦିର ଯିବାର୍ ଲାଗି ବାହାରିଲି। ଆର୍ ପୂଜା କରୁଥିବି ଆଉ ପୂଜା ନାଇଁ ସରବାର୍ ତ ଭୋଗ ସୋସ୍ କିଛି ବି ନାଇଁ କରି। ଆର୍ ଯେନ୍ ଦିନ ପୂଜା କରିବି ଦେଖବ କେତେ ମାନେ ସେ ଦିନଟା କେତେ ଭଲ୍ ଯାଏସି। ଆର୍ ପୂଜା ପାଠ କରବାରଟା ବହୁତ ବଡ଼ ଜିନିଷ୍ ଏ। ଛୋଟ ପୂଜା ହଉ, ବଡ଼ ପୂଜା ହଉ, ଭଗବାନଙ୍କର ନାଁ ଜପବାରଟା ବି ବହୁତ ବଡ଼ ଜିନିଷ୍। ଆଜିକା କିଏ କିଏ କେନ୍ ଆଡ଼େ ବୁଲି ଯାଇଛ ଯେ ମତେ କମେଣ୍ଟରେ ବତାବ ତ। ମୁଇଁ ତ ଆଜିକା ମୁଇଁ ମୋର୍ ଗାଁର ମନ୍ଦିର ଯାଇଥିଲି, ପହିଲା ସୋମବାର ଗାଁର ମନ୍ଦିର ଯାଇଥିଲି। ଆଉ ସବୁବେଲେ କାହାରି ସୁବିଧା ନାଇଁ ଥାଇ କି ଆମେ କେନ୍ସି ଜାଗାକେ ଯାଇପାରମା ବୋଲି, ତ ଘରେ କର ପୂଜା କି ମନ୍ଦିରକେ ଯାଅ, ଭଗବାନ ସବୁନୁ ଶୁଣବେ। ଆର୍ ପୂଜା କାଣା, ଦୀପଟେ ଜାଳିଲେ ବି ଭଗବାନ ଶୁଣବେ, ଆର୍ ନାଇଁ କଲେ ବି ମନ ଭିତରେ ଡାକଲେ ବି ଶୁଣବେ। ମୁଇଁ ଏଇଟା ଘରେ ପୁରା ପୂଜାପୂଜି କରିଦେଲି ଆର୍ ତାରପରେ ବାହାରି ଯିମି ଏଛିନି ସବୁ ସାମାନ ଯୋଡ଼େଇ କରି ମନ୍ଦିରକେ। ଏଇଟା ଗଡ଼ୁରେ ଗଡ଼େ ପାନି ଦେଇକରି, ଫୁଲ ଦେଇକରି ଘର ବାଟେ ମୁଇଁ ଡେଲି ରଖ୍ସି। ଆଉ ଏଇଟା ଫଳମୂଳ ବାହାର କରିଥିଲି, ଆର୍ ଏଇଟା ବେଲପତର ଆର୍ ସେଓ, କେଲା, ନଡ଼ିଆ, ତାର୍ ସାଙ୍ଗେ ଗୁରସ୍, ଦୀପ, ହଳଦୀ, ଚାଉଲ ଆରୁ ସବୁ ଧରିକରି ଗଲି। ଆଉ ଇଆଡ଼େ ଦୀପଟେ ବି ନେଲି। ଆଉ ଦେଖୁନ୍, ସଲତା ପଲତା ସବୁ ନେଇକରି ଯିବି, ପୂଜା କରିବି ମନ୍ଦିରନୁ। ବାକି ଆଜକା ମନ୍ଦିର ମାନକେ ଏତ୍କି ଭିଡ଼ ଥିସନ୍ ଯେ ଆମକୁ ଦୀପଟା ବାହାରେ ଜାଲବାର୍କେ ପଡ଼୍ସି। ଆଉ ଚଲବା ଫିର୍ ବି, ଆଜି ତ ଭିଡ଼ ଦିନ ନା, ବାକି ଭଗବାନକେ ତ ଦର୍ଶନ କରିପାରସୁ, ସେଟା ବହୁତ ବଡ଼ ଜିନିଷ। ଏଟା ସବୁ ସାମାନ ଯୋଡ଼େଇ ଦେଲୁ, ହଳଦୀ, ତାପରେ ଅଟକା ସଲତା ନେଇଛେ ବାହାରେ ଦୀପ ଜାଲବାର୍ ଲାଗି, ଆଉ ଏଇଟା ଚାଉଳ ସବୁ ନେଇକରି ମନ୍ଦିରକେ ଯିବାର ଅଛି ମତେ। ଆଉ ଏଇଟା ବି ବାହାରି ଗଲି ମନ୍ଦିରକେ। ଆଉ ଏଇଟା ମୁଇଁ ପୁରା ନ ପାଖକେ ମନ୍ଦିର ଯାଉଥିଲି। ଆଉ ଏଇଟା ବନୁ ପାଏନ୍ ଆନଲି ମହାପ୍ରଭୁଙ୍କନୁ ପାଏନ୍ ଚଢ଼ାବାର୍ ଲାଗି। ଏଇଟା ପହେଲା ବୃଷଭ ବାବାକେ ପୂଜା କରିଦେଲି, ତାପରେ ଦୀପଟେ ଜାଳିଦେଲି, ତାର ସାଙ୍ଗେ ମନ୍ଦିରକେ ପଲେଇଦେଲି। ଆଉ ଆପଣମାନଙ୍କୁ ଟିକେ ସବୁ ଦେଖେଇଦେସି ବୋଇଲି ଏରିଆ। ତାପରେ ଶିବ, ତାପରେ ନାଗସାପନ ମୁଇଁ ବେଲପତର, ଫୁଲ ସବୁ ଦେଇକରି ପୂଜା ପାଠ କରି କରି ଘରକେ ପଲେଇ ଆସିଲି। ଆଶା କରୁଛି ମୋର ଭିଡ଼ିଓ ସବୁକୁ ଭଲ ଲାଗୁଥିବା। ଆର୍ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକି ଓମ୍ ନମଃ ଶିବାୟ କମେଣ୍ଟରେ ଲେଖିଦିଅ ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଆଜିକା ମନ୍ଦିରନୁ ପ୍ରସାଦ ବି ସବୁ ଜାଗାରେ ବଣ୍ଟନ ହେସି କି ନି?